ମାତିଲେ ମାଫିଆ। ଥାନା ସମ୍ମୁଖରେ ଅତିରିକ୍ତ ତହସିଲଦାରଙ୍କୁ ମାରିଲେ, ଗାଡି ଭାଙ୍ଗିଲେ। ଅତିରିକ୍ତ ତହସିଲଦାରଙ୍କୁ କରିଲେ ପ୍ରାଣାନ୍ତକ ଆକ୍ରମଣ, ଭାଙ୍ଗି ଚୁରମାର କରିଲେ ଗାଡି। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ସମ୍ମୁଖରେ। କପ୍ତିପଦା ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀ ଆଜି ସକାଳ ସମୟରେ ବେଆଇନ ଚୋରା ବାଲି ଚାଲାଣ ଧରପକଡ଼ ପାଇଁ କାର୍ଯ୍ୟାଳୟରୁ ନିଜର କାର ଧରି ବାହାରିଯିବା ସମୟରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ମାଫିଆମାନେ ପ୍ରଥମେ ଅତିରିକ୍ତ ତହସିଲଦାରଙ୍କୁ ଅଟକାଇ ଧମକ ଦେଇଥିଲେ। ଏହାପରେ ମାଫିଆମାନେ ତାଙ୍କୁ ଘେରି ଯିବାରୁ ସେଠାରୁ ଅତିରିକ୍ତ ତହସିଲଦାର ବାହାରି କପ୍ତିପଦା ଥାନାକୁ ଆସିଥିବା ବେଳେ କପ୍ତିପଦା ଥାନା ସମ୍ମୁଖରେ 10ରୁ ଅଧିକ ବାଲି ମାଫିଆ ଥାନା ସମ୍ମୁଖରେ ଅତିରିକ୍ତ ତହସିଲଦାରଙ୍କର ଗାଡ଼ିକୁ ଇଟା ଏବଂ ପଥର ମାଡ଼ କରି ଭାଙ୍ଗି ଚୁରମାର କରିବା ସହିତ ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀଙ୍କ କଲର ଧରି ଘୋଷାରିବା ସହିତ ମାଡ଼ ମଧ୍ୟ କରିଥିଲେ। ଥାନା ସମ୍ମୁଖରେ ଏଭଳି ଘଟଣା ଘଟାଇବା ପରେ ମାଫିଆମାନେ ଫେରାର ହୋଇଯାଇଥିଲେ। ସେପଟେ ଜୀବନ ପ୍ରତି ବିପଦ ଥିବା ଜାଣି ଅତିରିକ୍ତ ତହସିଲଦାର ଥାନାକୁ ଆସିଥିବା ବେଳେ ଥାନା ଗେଟ୍ ବନ୍ଦ ଥିବାରୁ ମାଫିଆମାନେ ତାଙ୍କୁ ଆକ୍ରମଣ କରିଥିବା କହିଛନ୍ତି ଅତିରିକ୍ତ ତହସିଲଦାର।
ସକାଳେ ମୁଁ ଖବର ପାଇଲି ଯେ କିଛି ଘାଟରୁ ବାଲି ଉଠୁଛି। ତେଣୁ ମୁଁ ମୋ ଡ୍ରାଇଭର କଲ୍ କଲି, ଡ୍ରାଇଭର ଫୋନ୍ ଉଠେଇଲା ନାହିଁ। ତାପରେ ମୁଁ ନିଜେ ଅଫିସ ଆସିଲି କିଛି ଷ୍ଟାଫ୍ ସପୋର୍ଟ ନେବା ପାଇଁ। ସେମାନେ ମୋ ଅଫିସ ଆଗରେ ସେମାନେ ଘେରିଗଲେ ଆଉ ଆସଲ୍ଟ ମୋତେ କଲେ, ଭର୍ବାଲି ଆସଲ୍ଟ କଲେ। ତାପରେ ମୁଁ for my own safety ମୁଁ move to police station. ଆଉ ପୋଲିସ ଷ୍ଟେସନ ଆଗରେ ଗାଡ଼ି ଠିଆ କଲି, ସେମାନେ ମୋତେ ଘେରିଗଲେ, ଇଟାରେ ପଥରରେ ମୋତେ ମାରିଲେ, ପ୍ଲସ୍ ମୋ ଗାଡ଼ିଟାକୁ ନଷ୍ଟ କରିଦେଲେ। ସେମାନେ ନର୍ମାଲି ବାଲି ଚୋରି କରନ୍ତି। ଇଞ୍ଜର୍ଡ ମୋତେ ଘୋଷାରିଲେ ଆଉ ପଦ ଧରି ଘୋଷାରିଲେ।
ଉଦଳା ପ୍ରତିନିଧି ଅଭିଜିତ ବିଶ୍ୱାଳ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଭିଜିତ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆମେ କହିପାରିବା କି ଥାନା ସମ୍ମୁଖରେ ତହସିଲଦାରଙ୍କୁ ମାଫିଆମାନେ ଆକ୍ରମଣ କରିଛନ୍ତି, ତାଙ୍କର ଗାଡି ଭାଙ୍ଗିଛନ୍ତି। ଯଦିଓ ଥାନାକୁ ଆସିଥିଲେ ତହସିଲଦାର ସୁରକ୍ଷା ପାଇଁ। କଣ ପୁରା ଘଟଣା ଏବଂ ମାଫିଆମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସର ତଦନ୍ତ ପ୍ରକ୍ରିୟା କଣ, ସ୍ଥିତି ବର୍ତ୍ତମାନ ସେଠାରେ କେମିତି ରହିଛି?
ନିଶ୍ଚିତ ଭାବେ ସିଗ୍ନା, ଦେଖନ୍ତୁ, ବର୍ତ୍ତମାନ ଯୋଉ ତହସିଲଦାର, ଆଡିସନାଲ ତହସିଲଦାରଙ୍କ କଥା ଉଠୁଛି, ତାଙ୍କ ନାମରେ ପୂର୍ବରୁ ଆମେ ବହୁତ ବାର ନ୍ୟୁଜ କରୁଛୁ। ସିଏ ଦବଙ୍ଗ ଷ୍ଟାଇଲରେ ସେ ଯାଇକି ବାଲି ମାଫିଆ ମାନଙ୍କୁ ଘଉଡାଉଥିଲେ ଏବଂ ବାଲି ଯୋଉ ନଦୀ ଅଛି, ନଦୀ ଭିତରେ ହିଁ ସେ ଠିଆ ହେଇକି ଗାଡି ସିଜ୍ କରାଉଥିଲେ। ତେବେ ତାଙ୍କର ବହୁତ ଏଭଳି ପ୍ରକ୍ରିୟା ପାଇଁ ତାକୁ ବହୁତ ଭଲ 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 ଜାଗାରେ ତାଙ୍କୁ ବହୁତ ପୁରସ୍କୃତ ମଧ୍ୟ ହେଇଛନ୍ତି। ତେବେ ତା ଅନ୍ୟ କ୍ଷେତ୍ରରେ ଯଦି ଦେଖିବା, ଆଜି ସକାଳୁ ପାଖାପାଖି 5ଟା ଖଣ୍ଡେ ଟାଇମରେ ସିଏ ଯେତେବେଳେ ବାହାରିଥିଲେ, ପ୍ରଥମେ ତାଙ୍କ କ୍ୱାର୍ଟରରୁ ସେ ତାଙ୍କ ପର୍ସନାଲ ଗାଡି ଯୋଗେ ସେ ବାହାରିଥିଲେ ତହସିଲ ଅଫିସକୁ। କିନ୍ତୁ ତହସିଲ ଅଫିସରେ ଦେଖି ପହଞ୍ଚିଲା ବେଳକୁ ବାଲି ମାଫିଆ ମାନେ ତାକୁ ଘେରି ଯାଇଥିଲେ ଏବଂ ତାକୁ ବିଭିନ୍ନ ପ୍ରକାର ନାନାଦି ଭାଷାରେ ତାକୁ ଗାଳିଗୁଲଜ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ସେ ଜାଗାରୁ ଖସି ପଳେଇ ଆସି ଥାନାରେ ଆସି ପହଞ୍ଚିଲା। କାହିଁକିନା ଯେହେତୁ ସେ ଏତେ ଲୋକ ସେମାନଙ୍କୁ ଘେରି ଯାଇଥିଲେ, ସେ ତାଙ୍କ ସେଫ୍ଟି ପାଇଁ ସେ ଥାନାରେ ଆସି ପହଞ୍ଚେ। ଥାନାରେ ଆସି ପହଞ୍ଚିଲା ବେଳକୁ ସେଇ ଯଦି ଦେଖିବା ସମୟ ସେଇ 5ଟାରୁ 5:30 ସେଇ ସମୟ ଭିତରେ ଥାନା ସାମ୍ନାରେ ଆସି ପହଞ୍ଚିଲା ବେଳକୁ ଥାନାର ଗେଟ୍ ପଡିଥିଲା, ଯାହା ଫଳରେ କି ସେ ଆଉ ଗାଡିକୁ ଭିତରକୁ ନେଇ ପାରିଲେନି, ସେ ଜାଗାରେ ଠିଆ ହେଲେ। ତାଙ୍କ ପଛପଟେ ଯୋଉ ଗୋଡେଇ ଆସୁଥିଲେ ଯୋଉ ମାଫିଆ ମାନେ, ସେମାନେ ତାଙ୍କୁ ସେଠି ନିସ୍ତୁକ ଭାବରେ ସେମାନେ ମାଡ ମାରିଛନ୍ତି। ତ ମାଡ ମାରିବା ପରେ ଇଏ ତହସିଲଦାର, ଆଡିସନାଲ ତହସିଲଦାର ଭୀମକାନ୍ତ ମାଝୀ ସେ କଣ କରିଥିଲେ ନା, ଘଟଣା ସିଏ ନିଜେ ଓହ୍ଲେଇ ଯାଇକି ଥାନା ଭିତରକୁ ନିଜ ସୁରକ୍ଷା ପାଇଁ ସେ ଥାନା ଭିତରକୁ ପଶି ଯାଇଥିଲେ ଏବଂ ତାଙ୍କ ଗାଡିଟି ଯୋଉ ବାହାରେ ଥିଲା, ଗାଡିକି ମାଫିଆ ମାନେ ମାରିକି ପୁରା ଚୁନା କରିଦେଇଥିଲେ ଏବଂ ସେମାନେ ବାହାରି ଯାଇଥିଲେ। ଦେଖିବା ଯଦି ସବୁଠୁ ବଡ ପ୍ରଶ୍ନ, ଯଦି ବର୍ତ୍ତମାନ ଥାନାରେ ଗେଟର ତାଲା ପଡିଥିଲା କଣ ପାଇଁ, କାହିଁକି ଯଦି ସକାଳୁ ସକାଳୁ ଯଦି ଆମେ ଯଦି ନିୟମ ଅନୁସାରେ ଯଦି ଦେଖିବା କଣ ଅଛି ନିୟମ, ସେଟା ତ ଉପରିସ୍ଥ ଅଧିକାରୀ ଯୋଉ କହିବେ, କିନ୍ତୁ ଥାନାରେ ତାଲା ପଡିବା ହିଁ ତାଙ୍କ ଜୀବନ ପ୍ରତି ବିପଦ ଆଣି ଦେଇଥିଲା ବୋଲି ସିଏ ଯାହା ପ୍ରତିକ୍ରିୟାରେ ଦଉଥିଲେ। ତେବେ କଣ
ଅଭିଜିତ, ମାଫିଆ ମାନଙ୍କର ଇଏ ଗୁଣ୍ଡାରାଜ ଏବଂ ଥାନା ସମ୍ମୁଖରେ ସିଧାସଳଖ କାହାକୁ ଭୟ ନାହିଁ ଏବଂ ସିଧାସଳଖ ତାଙ୍କର ଆତଙ୍କରାଜ ଚଳାଇଥିଲେ, ତହସିଲଦାରଙ୍କୁ ଆକ୍ରମଣ କରିଛନ୍ତି, ତାଙ୍କର ଗାଡି ଭାଙ୍ଗିଛନ୍ତି। ଇଏ ଅତି ଦୁର୍ଭାଗ୍ୟଜନକ ଏବଂ ଚିନ୍ତାଜନକ ମଧ୍ୟ। ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ୟା ଉପରେ ରୋକ ଲଗାଯାଇପାରିବ ସେ ନେଇକି ପୋଲିସକୁ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ନେବାର ରହିଛି।
ହଁ, ନିଶ୍ଚିତ ଭାବେ ଯଦି ଦେଖିବା ଆମେ ଯୋଉ ଘଟଣାଟି ଘଟିଲା, ତା ତ ଘଟଣା ନୁହେଁ, ଦୁର୍ଘଟଣା ବୋଲିକି କୁହାଯିବ। କାହିଁକି ନା ଯୋଉ ସେ ସିଚୁଏସନ, ସେ ଯଦି ଗେଟ୍ ଯଦି ସେ ଖୋଲିକି ଭିତରକୁ ନ
ଥାନା ଅଧିକାରୀଙ୍କର ପ୍ରତିକ୍ରିୟା ହସ୍ତଗତ ହେଲାଣି କି ଏ ବାବଦରେ?
ନାଇଁ, ବର୍ତ୍ତମାନ ଆମେ ଏସଡିପିଓ ଘଟଣାସ୍ଥଳରେ ଆସିକି ପହଞ୍ଚିଥିଲେ, ଥାନାରେ ଆସିକି ଏସଡିପିଓ ପହଞ୍ଚିଛନ୍ତି। କିନ୍ତୁ ଏସଡିପିଓ ଯେତେବେଳେ ଆମେ ଏ ବାବଦରେ କହିଲୁ, ଏସଡିପିଓ ସମ୍ପୂର୍ଣ୍ଣ ଭାବରେ ମନା କରିଥିଲେ, ଆମେ କିଛି ଇଏ କରିବା, ଆମେ ବର୍ତ୍ତମାନ ତଦନ୍ତ ଚାଲିଛି, ଆମେ ଏ ବାବଦରେ ଆପଣଙ୍କୁ କିଛି ବର୍ତ୍ତମାନ ପ୍ରତିକ୍ରିୟା ଦେଇପାରିବୁ ନାହିଁ, ଆମେ ଫର୍ଦର ଇନଭେଷ୍ଟିଗେସନ ଆପଣଙ୍କର କମ୍ପ୍ଲିଟ ହେଲା ପରେ ଆମେ ଆପଣଙ୍କୁ ଜଣେଇବୁ ବୋଲି ଏସଡିପିଓ ଜଣେଇଛନ୍ତି।
ଓକେ, ଇଏ ଅତି ଦୁର୍ଭାଗ୍ୟଜନକ। ଏ ଦିଗରେ ତତ୍ପରତାର ଆବଶ୍ୟକତା ରହିଛି, ପୋଲିସକୁ ଅଧିକ କ୍ରିୟାଶୀଳ ହେବାର ଆବଶ୍ୟକତା ରହିଛି ଏବଂ ମାଫିଆ ରାଜ ଯାହା ଚାଲିଛନ୍ତି ଚଲେଇଛନ୍ତି ମାଫିଆ ମାନେ, ବାଲି ମାଫିଆ ମାନେ, ସେମାନଙ୍କୁ ଉଚିତ ଜବାବ ଦେବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନର ବି ଆବଶ୍ୟକତା ରହିଛି। ଧନ୍ୟବାଦ। ଉଦଳା ପ୍ରତିନିଧି ଅଭିଜିତ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.